ଆପଣଙ୍କ ଫୋନ୍ରେ ଥିବା କ୍ୟାମେରାରେ ଏକ୍ସଟର୍ନାଲ୍ ମାଇକ୍ ସପୋର୍ଟ କରେ ନାହିଁ, ଯାହାଫଳରେ କି ଅଡ଼ିଓ କ୍ୱାଲିଟି ଭଲ ଆସେ ନାହିଁ। ସେଥିପାଇଁ ଆମକୁ ଓପନ୍ କ୍ୟାମେରା ବୋଲି ଗୋଟିଏ ସଫ୍ଟୱେୟାରକୁ ଡାଉନଲୋଡ଼୍ କରି ବ୍ୟବହାର କରିବାକୁ ହୁଏ। ଆସନ୍ତୁ ଶିଖିବା ଏହି ଓପନ୍ କ୍ୟାମେରା ସଫ୍ଟୱେୟାରକୁ କିପରି ଡାଉନଲୋଡ଼୍ କରି ବ୍ୟବହାର କରିବା ଏବଂ ବେହତିରିନ ପିକ୍ଚର କ୍ୱାଲିଟି, ଅଡ଼ିଓ କ୍ୱାଲିଟି ଏବଂ ଭିଡ଼ିଓ କ୍ୱାଲିଟି ଜେନେରେଟ୍ କରିବା।
ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସର୍ଚ୍ଚ ମାରନ୍ତୁ ଓପନ୍ କ୍ୟାମେରା। ଓପେନ କ୍ୟାମେରା select କରନ୍ତୁ। ମୋର ଓପେନ କ୍ୟାମେରା ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି, ତ ମୁଁ ତାକୁ ଓପନ୍ କରୁଛି। ଏବେ ଓପେନ କ୍ୟାମେରା ଓପନ୍ ହେଇଗଲା। ଆମେ ରେକର୍ଡ଼ କରିବା ଶିଖିବା। ପ୍ରଥମେ ସେଟିଂସର ଅଳ୍ପ କିଛି ମିନିମମ୍ ଜିନିଷ ଶିଖିବା। ସେଟିଂରେ କ୍ଲିକ୍ କଲି। ଯାହା ବି ଅଛି ଏଗୁଡ଼ା ସବୁ ମୁଁ ସେଟିଂ ଅଲରେଡ଼ି କରିଦେଇଛି, ଅଟୋ ସେଟିଂ ପ୍ରାୟ ସବୁ। ସେଥିରେ କିଛି ଆମେ ଆଉ ହାତ ମାରିବାଟା ଉଚିତ ନୁହେଁ। ଏଇଠି ଦେଖନ୍ତୁ, ଆମେ ଲାଇଟ୍ ଅଫ୍ ଅନ୍ କରିପାରିବା, ଫ୍ଲାସ୍ ଲାଇଟ୍ ଅଫ୍ ଅନ୍ କରିପାରିବା। ଏଇଠି କ୍ଲିକ୍ କରି କ୍ଲିକ୍ କଲି, ଏଇ ଯେଉଁ ଟର୍ଚ୍ଚ ଚିହ୍ନଟା ଆସୁଛି, ଏଟାକୁ କ୍ଲିକ୍ କଲେ ଫ୍ଲାସ୍ ଅନ୍ ହେବ। ଏଟା କ୍ଲିକ୍ କଲି, ଫ୍ଲାସ୍ ଅନ୍ ହେଇଗଲା ଟର୍ଚ୍ଚ। ଏବେ ସେଇ ଫ୍ଲାସ୍ଟାକୁ ପୁଣି ଅଫ୍ କରିବା ପାଇଁ ସେଇଠି କ୍ଲିକ୍ କରିବା ଆଉ ଏଠି କ୍ଲିକ୍ କରିବା। ଏବେ ଫ୍ଲାସ୍ ଅଫ୍ ହେଇଗଲା। ଆଉ କ'ଣ କରିବେ ନା, ଏଇ ଯେଉଁ ଚିହ୍ନଟା ଅଛି, ଏଇ ଚିହ୍ନରେ କ୍ଲିକ୍ କଲେ ଆମେ ଯେଉଁ ଭିଡ଼ିଓ ରେକର୍ଡ଼ କରିବା ତାହାର ଲାଇଟ୍ ଅପ୍ ଡାଉନ୍ ହେବ ନାହିଁ, ଷ୍ଟାବିଲାଇଜ୍ ହେଇକି ରହିବ, ଲାଇଟ୍ଟା ସ୍ଥିର ରହିବ। ତ ଏଇଟାକୁ ଆମେ ସବୁବେଳେ ଅନ୍ ରଖିବା ଏଇଥିରେ ରେକର୍ଡ଼ିଂ କଲାବେଳେ। ତ ଏଟାରେ କ୍ଲିକ୍ କଲେ ଏଇଟା ରେଡ଼୍ କଲର୍ ହେଇଗଲା, ଯାହାକି ଅନ୍ ହେଇକି ରହିଗଲା। ଆମ ରେକର୍ଡ଼ିଂଟା ଆମର କ୍ଲିଅର୍ ଏବଂ ସ୍ପଷ୍ଟ ହେବ। ତାପରେ ଦେଖନ୍ତୁ, ତଳେ ଏଇ ଆଇକନ୍ଟିକୁ ଦେଖନ୍ତୁ। ଏଥିରେ କ୍ଲିକ୍ କରିକି ଆମେ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବା। ଦେଖନ୍ତୁ, ଆଗକୁ ଆସିଲା, ଜୁମ୍ ପଛକୁ ଗଲା, ଆଗକୁ ଆସିଲା, ପଛକୁ ଗଲା। ଆମେ ଜୁମ୍ ଇନ୍, ଜୁମ୍ ଆଉଟ୍ ଏଇଟାରେ, ଏଇ ଆଇକନ୍ଟିରେ କରିପାରିବା। ଏତିକି ହେଉଛି ମୁଖ୍ୟ ସେଟିଂ। ଆକୁ ଦେଖି ଆଡ଼ଜଷ୍ଟ କରିକି ଆପଣ ଜୁମ୍ ଇନ୍, ଜୁମ୍ ଆଉଟ୍ କରିକି ରେକର୍ଡ଼ କରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।